ଆପଣ କେବେ ଭାବିଥିଲେ ପାଣି, ଇଲେକ୍ଟ୍ରିସିଟି ଭଳି ଗ୍ୟାସ୍ ବି ପାଇପ୍ ଲାଇନ୍ରେ ଆମ ଘରକୁ ଆସିପାରିବ? ଆଜ୍ଞା ହଁ, ଏ ସମ୍ଭବ ହେଇଛି। ଖାଲି ଭାରତରେ ନୁହେଁ, ଓଡ଼ିଶାର କୋଣ କୋଣରେ ବି ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ କେବେ ଭାବିଥିଲେ ଆପଣଙ୍କ ଘରେ କାମ କରୁଥିବା ଲୋକ, ରିକ୍ସା ଟାଣୁଥିବା ଲୋକ, ମୂଲ ଲାଗୁଥିବା ଲୋକ, ଛୋଟ ଦୋକାନ କରି ଚଳୁଥିବା ଲୋକ, ଘରେ ଘରେ ବୁଲି ବାସନ ମାଜୁଥିବା ସ୍ତ୍ରୀ ଲୋକର ଘରେ ବି ଗ୍ୟାସ୍ ସିଲିଣ୍ଡର ପହଞ୍ଚି ପାରିବ? ଆଜ୍ଞା ହଁ, ଏ ସମ୍ଭବ ହେଇଛି। ଆଜ୍ଞା ହଁ, ଇଏ ସମ୍ଭବ ହେଇଛି ଭାରତ ସରକାରଙ୍କ ଉଜ୍ଜଳା ଯୋଜନା ମାଧ୍ୟମରେ। ଆପଣ କେବେ ଭାବିଥିଲେ ପେଟ୍ରୋଲ ଡିଜେଲ ବଦଳରେ ଗ୍ୟାସ୍ରେ ବି ଅଧିକାଂଶ ଗାଡ଼ି ଚାଲିପାରିବ? ଆଜ୍ଞା ହଁ, ଇଏ ବି ସମ୍ଭବ ହେଇଛି। କେବେ ଆପଣ ଭାବିଥିଲେ ଓଡ଼ିଶାରେ ପାରାଦ୍ୱୀପରେ ଏସିଆର ସବୁଠୁ ବଡ଼ ତୈଳ ବିଶୋଧନାଗାର ନିର୍ମାଣ କରାଯାଇପାରିବ? ଆଜ୍ଞା ହଁ, ଇଏ ବି ସମ୍ଭବ ହେଇଛି। ଆଉ ଏସବୁ ସମ୍ଭବ ହେଇଛି କେବଳ କେନ୍ଦ୍ର ସରକାରଙ୍କର ବିଶ୍ୱାସଯୋଗ୍ୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ। ତାଙ୍କ କାର୍ଯ୍ୟ କରିବାର ଶୈଳୀ, ତାଙ୍କର ପ୍ରତିଭାରେ ଭାରତ ସରକାର ପ୍ରଭାବିତ ହୋଇ ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ସେଥିପାଇଁ ତାର ପ୍ରତିଫଳନରେ ଆଜି ସାରା ଭାରତବର୍ଷରେ ତାଙ୍କର ଗୁଣଗାନ ହେଉଛି। ସେ ଉର୍ଜା ଗଙ୍ଗା ପ୍ରକଳ୍ପ ହେଉ ବା ଉଜ୍ଜଳା ଯୋଜନା ପ୍ରକଳ୍ପ ହେଉ, ସାଧାରଣ ଲୋକ ପାଖରେ ସୁବିଧା ସୁଯୋଗ ସହଜରେ ପହଞ୍ଚେଇବାର ଉତ୍କୃଷ୍ଟ ମାଧ୍ୟମ ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ତ 5 ବର୍ଷର ସଫଳ ଯାତ୍ରା ପରେ ପୁଣି ତାଙ୍କୁ ଏଥର ସେଇ ପେଟ୍ରୋଲିୟମ ମିନିଷ୍ଟର କ୍ୟାବିନେଟ୍ ପାହ୍ୟାରେ ଦିଆହେଇଛି, ଯାହାଫଳରେ ଆଜି ଓଡ଼ିଶା ତାଙ୍କ ପାଇଁ ଗର୍ବ ଅନୁଭବ କରେ।